ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପାଣିପତି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ 2023 ମସିହା ଫେବୃଆରୀ ମାସ 16 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିରୁ। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ମେଷ ରାଶି ଅଟେ, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ଦେଖାଯାଉ ନାହିଁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଋଣଗ୍ରସ୍ତ ହେବାକୁ ପଡ଼ିପାରେ, ଆର୍ଥିକ ଅଭାବ ଦେଖାଦେବ। ତେଣୁ ଆର୍ଥିକ କାରବାର କୌଣସି କରନ୍ତୁ ନାହିଁ। ଆର୍ଥିକ ମାନ୍ଦାବସ୍ଥା ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ଋଣଗ୍ରସ୍ତ ହେବାର ସମ୍ଭାବନା ରହିଛି। କୌଣସି ଜାଗାରୁ ଧାର କରଜ କରିବାକୁ ପଡ଼ିପାରେ। ତେଣୁ ଆପଣ ଆଜି ଆର୍ଥିକ କାରବାର କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ବୃଷ ରାଶି ଅଟେ, ସେହିମାନଙ୍କ ପାଇଁ ଆଜି ଦିନଟି ଶସ୍ତ୍ରାଘାତ ଭୟ, ଆଘାତ ଭୟ ରହୁଥିବାରୁ ଆପଣମାନେ ନିଜର ଦୈନିକ କାର୍ଯ୍ୟ କରନ୍ତୁ। ଏହା ବ୍ୟତୀତ କୌଣସି କାର୍ଯ୍ୟ କରିବା ପାଇଁ ମନ ବଳାନ୍ତୁ ନାହିଁ। ବିଶେଷ କରି ଯାନବାହନ ପ୍ରତି ସତର୍କ ରୁହନ୍ତୁ କିମ୍ବା ଅସ୍ତ୍ରଶସ୍ତ୍ର ଚାଳନା କରୁଥିବା ବ୍ୟକ୍ତିମାନେ ଅସ୍ତ୍ରଶସ୍ତ୍ର ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର ଆଘାତ ଭୟ ଥିବାରୁ ଆପଣଙ୍କୁ କୌଣସି ଜାଗାରୁ ମାଡ଼ ଖାଇବାକୁ ପଡ଼ିପାରେ ବା କୌଣସି ଆଘାତ ପ୍ରାପ୍ତ ହୋଇପାରେ, ଯାନବାହନ ଦୁର୍ଘଟଣା ହୋଇପାରେ, ଶସ୍ତ୍ରାଘାତ ଭୟ ହୋଇପାରେ। ତେଣୁ ଆପଣ ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ସହିତ ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ମିଥୁନ ରାଶି ଅଛି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ବିଶେଷ କରି ଯେଉଁମାନେ ବନ୍ଧୁବାନ୍ଧବୀମାନଙ୍କ ସହିତ କିମ୍ବା ନିଜର ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ନିଜର ବନ୍ଧୁବାନ୍ଧବୀମାନଙ୍କ ସହିତ ଆପଣଙ୍କର ସ୍ନେହ ପ୍ରେମ ବଢ଼ିବା ସହିତ ବନ୍ଧୁ ସହଯୋଗର ଆଶା ରହୁଅଛି। ଆପଣ ଆପଣଙ୍କ ପୁରୁଣା ବନ୍ଧୁମାନଙ୍କୁ, ସାଙ୍ଗମାନଙ୍କୁ ଭେଟିବେ, ସେମାନଙ୍କ ସହିତ ବାର୍ତ୍ତାଳାପ କରିବା ସହିତ ଉତ୍ସାହିତ ଆନନ୍ଦିତ ହେବେ। ଯେଉଁମାନେ ଆଜି ପ୍ରେମ କରିବାକୁ ଚାହୁଁଛନ୍ତି କିମ୍ବା ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ଦେଖାଯାଉଅଛି। ବିଶେଷ କରି ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନେ ଆଜି ଲାଭାନ୍ୱିତ ହେବେ। ଆପଣମାନଙ୍କର ଅର୍ଥ ଲାଭର ଯୋଗ ରହୁଥିବାରୁ ଆପଣ ଆର୍ଥିକ କାରବାର କରି ଆଜି ଦିନରେ ଅର୍ଥ ଉପାର୍ଜନ କରିପାରିବେ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ବିଜନେସ୍ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଯେଉଁମାନେ ବ୍ୟବସାୟୀ ଭାଇ ବନ୍ଧୁମାନେ ଅଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବିଶେଷ ଭଲ ରହିଅଛି। ବିଶେଷ କରି ଆପଣ ଆପଣମାନଙ୍କର ଅର୍ଥ ସମ୍ବନ୍ଧୀୟ କାରବାର କରିବା ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜିର ରାଶିଫଳ। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ପାରିବାରିକ ଚିନ୍ତା, ସନ୍ତାନ ଚିନ୍ତା ବୃଦ୍ଧି ପାଇବ। ତେଣୁ ଆପଣଙ୍କର ପରିବାର ପ୍ରତି ଯତ୍ନ ରହିବା ସହିତ ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କ ସନ୍ତାନ ସନ୍ତତିମାନଙ୍କର ଯତ୍ନ ନେବା ଆବଶ୍ୟକ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହୁଅଛି। ତେଣୁ ଆପଣ ଭାବିଚିନ୍ତି ହାତୀ ମାପି ଚାଖଣ୍ଡେ ଚାଲିବା ଆବଶ୍ୟକ ଏବଂ ଆୟ ବ୍ୟୟର ଉପଯୁକ୍ତ ଭାବରେ ସୂଚନା ରଖି କାର୍ଯ୍ୟ କରିବା ଆବଶ୍ୟକ। କାରଣ ଆପଣଙ୍କର ବ୍ୟୟ ବୃଦ୍ଧି ଯୋଗ ରହୁଥିବାରୁ ଅଯଥାରେ ଅର୍ଥକ୍ଷୟ ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହୁନାହିଁ। ମାନସିକ ଅଶାନ୍ତି ଦେଖାଦେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ମନ ଲାଗିବ ନାହିଁ ବା ଆପଣଙ୍କ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ, ଯାହାଦ୍ୱାରା ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଅଯଥାରେ ଅଶାନ୍ତି ଦେଖାଦେବ, ଯାହାଫଳରେ ମନ ପ୍ରଫୁଲ୍ଲିତ ରହିବ ନାହିଁ, ମାନସିକ ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ଅଶାନ୍ତି ଦେଖାଦେବ। କୌଣସି ଛୋଟମୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ତେଣୁ ଆପଣ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ବିଶେଷ ଭାବରେ ଦେଖିବାକୁ ଗଲେ ଆଜି ମିଷ୍ଟାନ୍ନ ପ୍ରାପ୍ତି ଯୋଗ ରହୁଥିବାରୁ ଆପଣଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ମିଳିବ ଏବଂ ବନ୍ଧୁ ସହଯୋଗ, ବନ୍ଧୁବାନ୍ଧବଙ୍କ ସହିତ ଉତ୍ସାହିତ ହେବେ, ପାରିବାରିକ ଉତ୍ସାହିତ ହେବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଶାରୀରିକ ଅସୁସ୍ଥତା ଲାଗି ରହିବ ଶରୀର ପ୍ରତି। ତେଣୁ ଆପଣ ଆପଣଙ୍କ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଯଦି ପୁରୁଣା ରୋଗ କୌଣସି ଲାଗି ରହିଅଛି, ତେବେ ତା'ର ଉପଯୁକ୍ତ ଚିକିତ୍ସା କରାଇ ନିଅନ୍ତୁ, ନହେଲେ ଆପଣଙ୍କର ପୁରୁଣା ରୋଗ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଅଛି। ତେଣୁ ଆପଣ ଆପଣଙ୍କ ଶରୀରର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହୁଅଛି। ବିଶେଷ ଭାବରେ ସୁଯୋଗ ପ୍ରାପ୍ତି ରହୁଥିବାରୁ ଆପଣ ବିଭିନ୍ନ ଜାଗାରୁ, ବିଭିନ୍ନ ଅନୁଷ୍ଠାନରୁ, ବିଭିନ୍ନ କାର୍ଯ୍ୟରୁ ସୁଯୋଗ ସୁବିଧା ସୁଯୋଗ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ତେଣୁ ଆପଣ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ କରିବା ସହିତ ଆପଣ ଯଦି କୌଣସି ଅନୁଷ୍ଠାନ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଦେଖାଯାଉଅଛି। ବିଶେଷ କରି କର୍ମରେ ସଫଳତା ଲାଭ କରିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ଲାଭ କରିବା ସହିତ ସେଥିରେ ଖୁସି, ଆନନ୍ଦିତ, ଉତ୍ସାହିତ ମଧ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2023 ମସିହା ଫେବୃଆରୀ ମାସ 16 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।